ଓମ୍ ଶାନ୍ତି। କାଳ କାଳ ମହାକାଳ, ଅଜନ୍ମା ଅଭୋକ୍ତା ଅଶରୀରୀ ନିରାକାର ଶିବ ପିତାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭେଚ୍ଛା ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମହାଭାରତର କଥାବସ୍ତୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଏହା ଥିଲା ଅଧର୍ମ ବିରୁଦ୍ଧରେ ଲଢ଼େଇ, ଯାହାକୁ ଧର୍ମଯୁଦ୍ଧ ବୋଲି ମଧ୍ୟ କୁହାଯାଉଥିଲା ବା କୁହାଯାଏ। ଗୋଟିଏ ପଟେ ଅଧର୍ମୀ, ଅନ୍ୟାୟୀ, ମିଥ୍ୟାବାଦୀ ବିଶାଳ କୌରବ ସେନା, ଅନ୍ୟପଟେ ସତ୍ୟନିଷ୍ଠ ନୀତିବନ୍ତ ପାଣ୍ଡବ ପାଞ୍ଚ ଭାଇ ମାତ୍ର ଏବଂ ସାଥିରେ ସତ୍ୟତାର ଶକ୍ତିର ଆଧାର ସନ୍ନିବେଶିତ ଥିଲା, ଯେଉଁ କାରଣରୁ ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ ତାଙ୍କ ସାଥିରେ ସଦାସର୍ବଦା ଛାଇ ଭଳି ରହିଥିଲେ। ସତ୍ୟ ପୁରୁଷ ସତ୍ୟର ସାଥୀ ହେଇଥିବା ଏବଂ ତାର ସତ୍ୟର ପରାକାଷ୍ଠା ଯୋଗୁଁ ହିଁ ସତ୍ୟର ଜୟ ହେଲା। ତେବେ କଥା ହେଉଛି ଯଥାର୍ଥ ଜ୍ଞାନର। ଯେତେବେଳେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ବୁଦ୍ଧିରେ ଯଥାର୍ଥ ଭାବରେ ଆସିଯିବ, କୁହାଯାଏ ନା, ହେ ଅର୍ଜୁନ, ତୁମେ ଗାଣ୍ଡିବ ଉଠାଅ, ତୁମ ସାମ୍ନାରେ ଯେଉଁମାନେ ଅଛନ୍ତି ସେମାନେ ମରି ପଡ଼ିଛନ୍ତି, ତୁମେ କେବଳ ନିମିତ୍ତ ହେଇଯାଅ। ଏହା କୌଣସି ସାଧାରଣ କଥା ନୁହେଁ, ଏହା ଜ୍ଞାନବନ୍ତ ବା ଜ୍ଞାନଯୁକ୍ତ କଥା, ରହସ୍ୟଯୁକ୍ତ କଥା। ଅର୍ଜୁନ କହିଲେ ଅର୍ଜନୟତି ଇତି ଅର୍ଜୁନ, ଅର୍ଥାତ୍ ଯେ ଜ୍ଞାନ ଅର୍ଜନ କରେ ସେ ହିଁ ବାସ୍ତବରେ ଅର୍ଜୁନ। ତେଣୁ ଏଠାରେ ଆତ୍ମାକୁ ଅର୍ଜୁନ ସହିତ ତୁଳନା କରାଯାଇଛି। ପରମାତ୍ମା କହୁଛନ୍ତି, ହେ ସତ୍ୟନିଷ୍ଠ ଆତ୍ମିକ ସନ୍ତାନମାନେ, ତୁମେ ସତ୍ୟବନ୍ତ ହୁଅ। ସତ୍ୟର ପରାକାଷ୍ଠାରେ ଅଧର୍ମୀ ମାୟା ବା ପଞ୍ଚବିକାର ଉପରେ ବିଜୟ ପ୍ରାପ୍ତ କର। ତେଣୁ ଯେତେବେଳେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ବୁଦ୍ଧିରେ ଯଥାର୍ଥ ଭାବରେ ଆସିଯିବ, ସେତେବେଳେ ସତ୍ୟତା କାରଣରୁ ନିର୍ଭୀକତା ମଧ୍ୟ ଆସିଯିବ। ନିରାକାର ଶିବ ପିତା କହୁଛନ୍ତି, ହେ ମୋର ପ୍ରିୟ ବ୍ରହ୍ମାବତ୍ସ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ସୁଫରିସ୍ତା ସନ୍ତାନମାନେ, ତୁମକୁ ମୁଁ ଯେଉଁ ସତ୍ୟ ଜ୍ଞାନ ପ୍ରଦାନ କରୁଛି ବର୍ତ୍ତମାନ, ତୁମେ ନିର୍ଭୀକ ହୋଇ ସମସ୍ତଙ୍କୁ ଶୁଣାଅ। ଅଜ୍ଞାନ ଅନ୍ଧକାରରୁ ସମସ୍ତଙ୍କୁ ଆଲୋକକୁ ଆଣ। ଯେହେତୁ ତୁମେମାନେ ହେଉଛ ଶିବଙ୍କର ଶକ୍ତି ସେନା, ତୁମ ପାଇଁ ସବୁଠାରୁ ଉଚ୍ଚ ଲକ୍ଷ୍ୟ ହେଉଛି ନିରାକାର ଶିବ ବାବାଙ୍କର ସ୍ମୃତିରେ ନିରନ୍ତର ରହିବାର। ଏହାଦ୍ୱାରା ଆତ୍ମାରୁ ଜନ୍ମ ଜନ୍ମାନ୍ତରର ବିକର୍ମ ଆଉ ପାପ ଭସ୍ମ ହୋଇଥାଏ, କର୍ମଭୋଗ ଚୁକ୍ତ ହେଇଯାଇ ଆତ୍ମା ଶକ୍ତିଶାଳୀ ହେଇଥାଏ, ନିର୍ଭୀକ ଆଉ ସତ୍ୟବାଦୀ ହେଇଥାଏ, କର୍ମାତୀତ ଅବସ୍ଥାର ସହଜରେ ପ୍ରାପ୍ତ ହେଇଥାଏ। ତେବେ ଯେଉଁ ମାତା ପିତାଙ୍କ ଠାରୁ ଅପାର ସୁଖ ଶାନ୍ତି ମିଳୁଛି, ପିଲାମାନେ କହୁଛନ୍ତି କି ବାବା, ଆପଣଙ୍କର ସ୍ମୃତି ଭୁଲି ହେଇଯାଉଛି, ଏହା କେଡ଼େ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେଇ ରହିବାର ପୁରୁଷାର୍ଥ କରିଚାଲ, ତେବେ ବାବାଙ୍କର ସ୍ମୃତି ଭୁଲି ହେବ ନାହିଁ। ସେଥିପାଇଁ ସକାଳୁ ସକାଳୁ ବା ଅମୃତ ବେଳାରୁ ଉଠି ଯୋଗରେ ବସିଯାଅ। ଏହା ହିଁ ହେଉଛି ପ୍ରକୃଷ୍ଟ ସମୟ, କାରଣ ଏହି ସମୟରେ ବାତାବରଣ ଶୁଦ୍ଧ ଥାଏ, ଶାନ୍ତ ଥାଏ। ଏହାଦ୍ୱାରା ଭବିଷ୍ୟ ପାଇଁ ଭଲ ରୋଜଗାର ବା ପ୍ରାରବ୍ଧ ଜମା ହେଇପାରିବ। ନିଜେ ନିଜ ସହିତ ତଥା ନିରାକାର ଆତ୍ମିକ ପିତାଙ୍କ ସହିତ କଥାବାର୍ତ୍ତା କରିବାକୁ ହେବ। ଏହି ରାଜଯୋଗ, କର୍ମଯୋଗ ନିଜେ ଶିଖିବା ସହିତ ଅନ୍ୟକୁ ମଧ୍ୟ ଶିଖେଇବାକୁ ହେବ। ରାଜଯୋଗ କହିଲେ ଭବିଷ୍ୟ ରାଜପଦ ପ୍ରାପ୍ତ ପାଇଁ ସହଜରେ ଯେଉଁ ଯୋଗ ହେଇଥାଏ, ଯାହାକୁ ଭବିଷ୍ୟ ଦୈବୀ ରାଜ୍ୟର ରାଜଧାନୀ ପ୍ରଦାନ କରିଲା ବାଲା ସ୍ୱୟଂ ଈଶ୍ୱର ପିତା ହିଁ ଶିକ୍ଷା ଦେଇଥାନ୍ତି। କର୍ମଯୋଗ ଅର୍ଥାତ୍ କର୍ମ କରି ମଧ୍ୟ କର୍ମ ସହିତ ଜଡ଼ିତ ନ ହୋଇ, ବୁଦ୍ଧିର ବନ୍ଧନ କର୍ମ ସହିତ ନ ରହି ନିରାକାର ପରମାତ୍ମାଙ୍କ ସହିତ ଯୋଡ଼ି ହେଇ ରହିଥାଏ, ତାହା ହିଁ କର୍ମଯୋଗ, ଯାହାକୁ ଶିଖ ଧର୍ମରେ ମଧ୍ୟ କୁହାଯାଏ ହାତ କରଡେ ଦିଲିୟାରଡେ। ହାତରେ କାର୍ଯ୍ୟ କର, କିନ୍ତୁ ବୁଦ୍ଧି ବା ହୃଦୟ ବାବାଙ୍କ ସହିତ, ଭଗବାନଙ୍କ ସହିତ ଲାଗି ରହୁ। କେବେ ବି କୌଣସି କଥାରେ ବିରକ୍ତ ହୋଇ ଏହି ଶ୍ରେଷ୍ଠ ଆତ୍ମିକ ପାଠପଢ଼ାକୁ ଛାଡ଼ିବାର ନାହିଁ। ସର୍ବୋଚ୍ଚ ବାବାଙ୍କର ସମ୍ମାନ ନିଶ୍ଚିନ୍ତ ରଖିବାକୁ ହେବ, ଯେହେତୁ ଏଇ ଦୁନିଆରେ ସର୍ବଶ୍ରେଷ୍ଠ ବା ସର୍ବୋଚ୍ଚ ପଦର ଅଧିକାରୀ କରେଇବାର ମାଲିକ ହେଉଛନ୍ତି ସେହି ସର୍ବୋଚ୍ଚ ପିତା। ଭଗବାନ ବରଦାନ ଦେଉଛନ୍ତି, ନିଜର ପିତାଙ୍କ ସମାନ ବେହଦର ବୃତ୍ତିକୁ ଧାରଣ କରିଥିବା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହୁଅ। ବେହଦର ବୃତ୍ତି ଅର୍ଥାତ୍ ସର୍ବ ଆତ୍ମାଙ୍କ ପ୍ରତି, ଏପରି ନୁହେଁ କି କୌଣସି ସୀମିତ ନିଜର ଭାଇ ବନ୍ଧୁ କୁଟୁମ୍ବ, ଏହା ନୁହେଁ, ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କ ପ୍ରତି କଲ୍ୟାଣକାରୀ ମନୋଭାବ ରଖିବା, ଏହା ହିଁ ହେଉଛି ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହେବା। ଯେଉଁମାନେ ନିଜର ଉନ୍ନତିରେ, ନିଜର ପ୍ରାପ୍ତିରେ, ନିଜର ସନ୍ତୁଷ୍ଟତାରେ ଖୁସି ହେଇ ଚାଲୁଛନ୍ତି, ସେମାନେ ହେଲେ ସ୍ୱକଲ୍ୟାଣୀ। ପରନ୍ତୁ ଯେଉଁମାନେ ବେହଦର ମନୋବୃତ୍ତି ରଖି ସେବାରେ ବ୍ୟସ୍ତ ରହୁଛନ୍ତି, ବେହଦ କହିଲେ ଅସୀମିତ, ସାରା ବିଶ୍ୱ ପାଇଁ, ସେମାନଙ୍କୁ କୁହାଯିବ ପିତାଙ୍କ ସମାନ ମାଷ୍ଟର ବିଶ୍ୱ କଲ୍ୟାଣକାରୀ। ଥରେ ଭାବି ଦେଖନ୍ତୁ ତ, ଏହା କୌଣସି ଛୋଟିଆ ବରଦାନ ନୁହେଁ ଏବଂ ଏହି ବରଦାନ ଦେଲାବାଲା କୌଣସି ଦେହଧାରୀ ସାଧାରଣ ଗୁରୁ ଗୋସେଇଁ ବା ମନୁଷ୍ୟ ନୁହନ୍ତି, ସ୍ୱୟଂ ନିରାକାର ବିଶ୍ୱ ନିୟନ୍ତା ପରମାତ୍ମା ଭଗବାନ ପ୍ରଦାନ କରୁଛନ୍ତି ଏହି ବରଦାନ। ନିନ୍ଦା, ସ୍ତୁତି, ମାନ, ଅପମାନ, ହାନି, ଲାଭ ସବୁଥିରେ ସମାନ ଅବସ୍ଥାରେ ରହୁଥିବା ଆତ୍ମା ହିଁ ବାସ୍ତବ ଯୋଗୀ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋକପାତ କରିବା। ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରି ଏକ ସୁନ୍ଦର ସୁସ୍ଥ, ନିରୋଗୀ, ଏହିଭଳି ଯାହାକୁ ସ୍ୱର୍ଗ କୁହାଯାଏ ସେହିଭଳି ଦୁନିଆରେ ପରିବର୍ତ୍ତନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।